Hi everyone, welcome to Easy Competitive Classes. So in this video we will discuss another question. Okay, ତ ଯେଭଳିଆ OCS mains ପାଇଁ ଆମର ଡିସ୍କସନ୍ ଚାଲିଛି, ତ ପ୍ଲେଲିଷ୍ଟରୁ ସେସବୁ ମଧ୍ୟ ଯାଇ ଦେଖିପାରିବ। ତ ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏଠି କ'ଣ ଦିଆହେଇଛି ନା, what do you understand by the theory of continental drift? Okay, ଏଠି କ'ଣ ଦିଆହେଇଛି ନା, what do you understand by theory of continental drift? Okay, ଏବଂ discuss the prominent evidence in its support. ତ ୟା ରିଲେଟେଡ୍ ଯାହା ବି ତୁମର ଯଦି ରହୁଛି, ତା ବେସିସ୍ରେ ହେଉଛି କିଛି ପ୍ରୁଫ୍ ଯେଗୁଡ଼ା ବି ଏଭିଡେନ୍ସ ଗୁଡ଼ା ୟା ଥିଓରି ବେସିସ୍ରେ, ତ ସେଗୁଡ଼ାକୁ ଆମକୁ ଦେଖାଇବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ ପଡ଼ିଛି ଏଇଭଳିଆ, ତ 150 ୱାର୍ଡ଼ରେ ଲେଖିବ ଆରାମରେ। ଓକେ, ତ କେଉଁ ଭଳିଆ ଲେଖାଯିବ ତା ଉପରେ ଆମେ ଟିକେ ଡିସ୍କସ୍ କରିଦେବା, ଠିକ୍ ଅଛି? ତ without wasting time, let's start. ଦେଖ, ପ୍ରଥମ କଥା ଏଠି ସେ ପଚାରିଛି ଥିଓରି ଅଫ୍ ହେଉଛି କଣ୍ଟିନେଣ୍ଟାଲ ଡ୍ରିଫ୍ଟ। ସମସ୍ତେ ଜାଣିଛ, ଜିଓଗ୍ରାଫି କ୍ଲାସ୍ ଗୁଡ଼ାରେ ବି ମୁଁ ବାରମ୍ବାର MCQ ଥ୍ରୋରେ ବି ତାକୁ କଭର୍ ଅପ୍ କରେଇଛି। ତ କଣ୍ଟିନେଣ୍ଟାଲ ଡ୍ରିଫ୍ଟ କହିବା ପୂର୍ବରୁ ଗୋଟେ କଥା ଜାଣ, ଯେତେବେଳେ ତୁମେ ଜାଣିଥିବ ଆମର ଏଇ ଯେଉଁ ମେସୋଜୋଇକ୍ ପିରିୟଡ଼ ଥିଲା, ଠିକ୍ ନା ନାହିଁ? ଆଉ ମେସୋଜୋଇକ୍ ପିରିୟଡ଼ ଯେତେବେଳେ ବି ଥିଲା, ଦେଖିବ ସେଇ ପିରିୟଡ଼ କଥା ଯଦି କହିବା, ସେଇ ସମୟରେ ଆମର ଯେଉଁ ଥିଲା ପାଞ୍ଜିଆ। What is Pangaea? Pangaea କହିଲେ ହେଉଛି ଯେଉଁଟାକି ଆମର ସୁପର କଣ୍ଟିନେଣ୍ଟଟା ଥିଲା, super continent, right? Super continent ତ ଲ୍ୟାଣ୍ଡମାସ୍ ଗୁଡ଼ା, ଠିକ୍ ନା ନାହିଁ? ଆଉ ଯେଉଁ ୱାଟର ଭାଗଟା ଯେଟା ମାନେ ସୁପର ଓସେନ୍ ଆଇଦର ଆମେ ତାକୁ କହିପାରିବା, ସେଇଟା କ'ଣ ଥିଲା? Super ocean. Super ocean କହିଲେ that is ହେଉଛି ପାନ୍ଥଲାସା, ପାନ୍ଥଲାସା। ଓକେ, ତ ଏଇ ଯେଉଁ ଜିନିଷ ଦୁଇଟା ଥିଲା, ପାଞ୍ଜିଆ ହଉ ଆଉ ପାନ୍ଥଲେସା, ଯେତେବେଳେ ବି ଆମର ଯଦି ଇଏ ଆର୍ଥ ଦେଖିବା, ଏଇ ସମୟରେ ଏଇ ଟାଇପ୍ର ହେଉଛି, ଏଇ ଜାଗାରେ ସେଗୁଡ଼ା ଥିଲା। ହେଉଛି ଆମର କିଏଟା? That ହେଉଛି ପାଞ୍ଜିଆ। ତ ପାଞ୍ଜିଆ ଏଇ ଯେଉଁ ପାର୍ଟିକୁଲାର ପିରିୟଡ଼ ଯଦି ଦେଖିବା, that is ରହୁଛି ମେସୋଜୋଇକ୍ ପିରିୟଡ଼ କୁହାଯାଏ। ଆଉ ମେସୋଜୋଇକ୍ ଯଦି ଆମେ ମେସୋଜୋଇକ୍ ତ ଇରା କୁହାଯାଏ, ଠିକ୍ ଅଛି? ମେସୋଜୋଇକ୍ ଇରା ଭିତରେ କ'ଣ କ'ଣ ଗୁଡ଼ା ଯାଏ ତୁମେ ଜାଣିଛ ସମସ୍ତେ। କେଉଁ କେଉଁ ପିରିୟଡ଼ ଯାଏ? ସବୁ ତିନିଟା ପିରିୟଡ଼ ଯାଏ। That is ରହୁଛି ତୁମର ହେଉଛି କ'ଣ? କ୍ରିଟେସିୟସ୍ ପିରିୟଡ଼, ଦେନ୍ ଆଉ ଗୋଟେ ତୁମ ଜୁରାସିକ୍ ପିରିୟଡ଼, ଯେହେତୁ ଡାଇନୋସର ଫାଇନୋସର କଥା ଆମେ ଦେଖୁଛେ, ଠିକ୍ ନା ନାହିଁ? ଜୁରାସିକ୍ ପିରିୟଡ଼, ଦେନ୍ ଆଉ ଗୋଟେ ତୁମର ଯଦି ଯାଇଥାଏ, that is ହେଉଛି ଟ୍ରାୟାସିକ୍ ପିରିୟଡ଼। ଏଇ ତିନିଟା ପିରିୟଡ଼ ଯାଇଥାଏ। ବୁଝି ହେଉଛି? କାହା ଉପରେ କହିଲେ? ଏଇ ଯେଉଁ ଆମର ମେସୋଜୋଇକ୍ ଇରା ଉପରେ। ତ that is ଇଏ ଯଦି ଦେଖିବା, ଧୀରେ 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 ତୁମର କ'ଣ ହେଇଥିଲା? ଏଇ ଯେଉଁ ସୁପର କଣ୍ଟିନେଣ୍ଟଟା, ଇଏ ତ ସବୁ ତୁମର ୱାଟର ଭାଗ ଥିଲା, ଠିକ୍ ଅଛି? ଏଇ ଯେଉଁ ଲେମେନ୍ ଲାଙ୍ଗୁଏଜରେ କହୁଛି ବିଲକୁଲ ବିଗନର ପାଇଁ। ଓକେ, ଦେନ୍ ଯଦି ଆମେ ଦେଖିବା, ଏଇ ଯେଉଁ ୱାଟର ଭାଗ ଯାହା ବି ଥିଲା ଆମର କଣ୍ଟିନେଣ୍ଟ ଭାଗଟା, ଏଇ ଯେଉଁ କଣ୍ଟିନେଣ୍ଟ କହିଲେ, ଓକେ, ତ ଏଇ କଣ୍ଟିନେଣ୍ଟ ଭାଗଟା ଯେଉଁ ଟ୍ରାଇସିକ୍ ପିରିୟଡ଼ ଉପରକୁ ଯେତେବେଳେ ଯିବା, ତ ଇଏ କ'ଣ ହେଇଥିଲା ନା ପାର୍ଟିକୁଲାରଲି ଦୁଇଟା ତୁମର ହେଉଛି ଡିଭାଇଡେଡ଼ ହେଇଥିଲା, ଏଇଭଳି ଆସିଯାଇଥିଲା ଜିନିଷଟା। ବୁଝି ହେଉଛି? ତ ଏଇଭଳିଆ ଆସିଯାଇଥିଲା, ମାନେ ହେଉଛି ଗୋଟେ ହେଉଛି ଉପର ପାର୍ଟଟାକୁ କୁହାଯାଉଥିଲା ଲ୍ୟୁରେସିଆ। ଦେନ୍ ଏଇ ପାଞ୍ଜିଆ କଥା କୁହାହେଉଛି, ଯେତେବେଳେ ଡିଭାଇଡ଼ ହେଲା, ଉପର ପାର୍ଟଟାକୁ କୁହାଗଲା କ'ଣ ତୁମର ଲ୍ୟୁରେସିଆ, ଦେନ୍ ସେକେଣ୍ଡ ପାର୍ଟଟାକୁ କୁହାଗଲା ତୁମର ଗଣ୍ଡୱାନା। ଓକେ, ଏ ତ ଦୁଇଟା ପାର୍ଟ। ଆଉ ଇଣ୍ଡିଆ ପଚାରେ ତୁମକୁ MCQରେ ବି ଯେ ଇଣ୍ଡିଆ କାହାର ପାର୍ଟ, ତ ଲ୍ୟୁରେସିଆ ଅର୍ ଗଣ୍ଡୱାନା ଲ୍ୟାଣ୍ଡ। ତ ଡେଫିନେଟଲି ସେ ସେଠି ଜଣେ ହେଉଛି କହିବ ଯେ ତୁମର ହେଉଛି ଇଏ କାହାର ପାର୍ଟ ଇଣ୍ଡିଆ ନା, that is ହେଉଛି ଗଣ୍ଡୱାନା ଲ୍ୟାଣ୍ଡର ପାର୍ଟ ବୋଲି ଇଏ ହେଉଛି ଜାଣିଥିବା ଦରକାର। ସିମ୍ପଲ୍, I think clear ରହିଲା। ଆଉ ଇଏ ଗଣ୍ଡୱାନା ଲ୍ୟାଣ୍ଡର ପାର୍ଟରେ ଆଉ କ'ଣ କ'ଣ ଗୋଟେ ଯାଏ ନା, ତୁମ that is ହେଉଛି ସାଉଥ ଆମେରିକା ଯିବ, ଓକେ, ଦେନ୍ ଆଫ୍ରିକା ଯିବ, ଦେନ୍ ଯଦି ଯିବା ଆରବିଆ ଯିବ, ଦେନ୍ ଯଦି ଦେଖିବା ଆମର ଇଣ୍ଡିଆ ତ କହିଲି, ତାପରେ ଆଣ୍ଟାର୍କଟିକା ଯିବ, ଆଉ କିଏ ରହିଲା? ଅଷ୍ଟ୍ରେଲିଆ। ଏଇ ଏତିକି ପାର୍ଟ ହେଉଛି ପାର୍ଟିକୁଲାରଲି ଗଣ୍ଡୱାନା ଲ୍ୟାଣ୍ଡରେ ଯାଏ ତୁମର। କ୍ଲିଅର? ତ ଇଏ ହେଉଛି ବେସିକ୍ ଗୋଟେ ଥିମ୍ ଦେଲି। ତେବେ ଆମେ ଏବେ ଯାଇକିନା କ୍ୱେଶ୍ଚନ୍ରେ ବୁଝିପାରିବା ଯେ ଆକ୍ଚୁଆଲି ଜିନିଷଟା ଆମକୁ କ'ଣ କହିଛି, ଠିକ୍ ଅଛି? କ୍ୱେଶ୍ଚନ୍ ଏଗେନ୍ ପଢ଼, ତାପରେ ହେଉଛି ଆନ୍ସର୍ ଦେଖିବା। ଏଗେନ୍ ସେ କ'ଣ କୁହାହେଇଛି? What do you understand by theory of continental drift? Continental drift କହିଲେ କିଭଳିଆ ଆମର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ହେଇ ହେଇ ଚାଲିଛି, ବୁଝି ହେଉଛି? ସିମ୍ପଲି ଯଦି କହିବି ଏଇ ଜିନିଷଟା କିଭଳିଆ ୱେରେ ହେଉଛି, ତ ୟା ଉପରେ ଏବଂ ତାକୁ ଡିସ୍କସ୍ କର ପ୍ରମିନେଣ୍ଟ ଏଭିଡେନ୍ସ। ତ ଆମେ ନେକ୍ସଟ ଯିବା, ଦେଖିବା ସ୍ଲାଇଡ଼୍ରେ କ'ଣ ଦିଆହେଇଛି। ତ ଦେଖ, ଏଟା ଟାଇମ୍ କହିଦେଉଛି ଜିନିଷ। ଓକେ, ତ ୟାକୁ ଉପରେ ବି ଆଲୋଚନା ଆମର ହେଇଛି, ସେମିତି ନୁହେଁ ଯେ ଇଏ ପ୍ରଥମ ଥର ପାଇଁ କହୁଛି, ସେମିତି ନୁହେଁ, ଏସବୁ ଜିନିଷ ଆଲୋଚନା ହେଇଛି। ଓକେ, ଦେନ୍ ଦେଖ, ଆଲଫ୍ରେଡ୍ ଯେଉଁ ୱେଗନର, ଇଏ ହେଉଛି କ'ଣ? ଇଏ ହେଉଛି ପ୍ରଥମ ଯଦି ଦେଖିବ ଏ ପ୍ରମିନେଣ୍ଟ ବା ଏଇ ଜିନିଷ ପ୍ରତି ସେ ଗୋଟେ ଧାରଣା ଦେଇଥିଲେ, ଓକେ, 1912ରେ। ତ ସେଇ କଥା ଲେଖା ହେଇଛି, he consider that all the continent were once join together, ଏକା ସାଙ୍ଗରେ ଥିଲେ, ଠିକ୍ ନା ନାହିଁ? ତ that is ହେଉଛି ଫର୍ମ ଅଫ୍ ପାନ୍ଥଲାସା।
କ୍ଲିୟର? ନାଇଁ, ସରି, ପାଞ୍ଜିଆ। ଇଏ ହେଉଛି ତୁମର ପାଞ୍ଜିଆ କଣ୍ଟିନେଣ୍ଟ ପାର୍ଟଟା, that is ଯେଉଁଟାକି ସରାଉଣ୍ଡେଡ଼ ବାଇ ହେଉଛି ସି, that is ଯେଉଁ ଯାହା ବି ସମୁଦ୍ର ଯେଗୁଡ଼ା ବି ରହିଲେ, ତ ସେଇ ସୁପର ଯେ ଓସେନ୍ଟାକୁ କୁହାଗଲା ତୁମର ପାନ୍ଥଲାସା କୁହାଗଲା। ସିମ୍ପଲ୍ ଏକ୍ଜାକ୍ଟଲି ଆଇଛି। ଇନ୍ ସବସିକ୍ୱେଣ୍ଟ ଦେଖ ଫେଜେସ୍ରେ ଲ୍ୟୁରେସିଆ, ଗଣ୍ଡୱାନା ଲ୍ୟାଣ୍ଡ କଣ୍ଟିନ୍ୟୁ ଦୁଇଟା ହେଉଛି ପୋଜିସନକୁ ଆସିଯାଇଥିଲେ, ବୁଝିହେଲା? ତ ଇଏ ହେଉଛି ଥିଲା ମେନ୍ ଜିନିଷ, ଏଇଠି ଆଉ କିଛି ସେଭଳିଆ କହିବାର ନାହିଁ। ଦେନ୍ ଯଦି ଆମେ ମେନ୍ ଆମର ଦେଖିବା ଏଭିଡେନ୍ସ ଗୁଡ଼ା, ରାଇଟ୍? ତ ଏଭିଡେନ୍ସ ଗୁଡ଼ା ଦେଖ, କେମିତିକା ଆମେ ଜାଣିବା ଯେ ଏଭଳିଆ ମାନେ ଗୋଟେ ଜାଗାରେ ସବୁ ଲ୍ୟାଣ୍ଡମାସ୍ ଗୁଡ଼ା ଥିଲା, ମୁଁ ଯଦି କହିବି, ତ ସେଇ ଜିନିଷଟାକୁ ଆମେ ଏଇଠି ଏଭିଡେନ୍ସ ଦେଖାଉଛେ ଯେ ସେଇଟା ହେଉଛି ଏକର୍ଡ଼ିଂ ଟୁ ୱାଗନର, ଇଏ ଏଇ କଥାଟା କହିଥିଲେ ଯେ ଏଭିଡେନ୍ସ ଅଫ୍ ସୁପର ନାଇଁ ସରି ତୁମର କଣ୍ଟିନେଣ୍ଟାଲ ଡ୍ରିଫ୍ଟ, ଓକେ। ତ ପ୍ରଥମ ପଏଣ୍ଟରେ ସେ କହିଥିଲେ zigzag soffit। Zigzag soffit in the sense ଯଦି ଆମେ ଦେଖିବା, ଏଇଠି ଦେଖ, ଜିଗଜାକ୍ ସେ ଯଦି ଦେଖିବା, ସେ କ'ଣ କୁହାଯାଇଛି ନା zigzag of the continent, shoreline of the continent suggest that they have been separated from each other. For example, shoreline of Africa and the America facing each other. ତାଙ୍କର ମାନେ ଯଦି ଆମେ ମ୍ୟାପ୍ ଦେଖିବ, ତାହେଲେ ଏଇ ଦୁଇଟା ହେଉଛି କଣ୍ଟିନେଣ୍ଟ। ଧରାଯାଉ ଇଏ ହେଉଛି ସାଉଥ ଆମେରିକା, ଓକେ, ଇଏ ହେଉଛି ତୁମର ସାଉଥ ଆମେରିକା। ଏଇ ଯେଉଁ ଜିଗଜାକ୍ ଯେ ବି ଏଇ ଜିନିଷଟା ରହୁଛି ତୁମର ହେଉଛି ଏଇ ଆଫ୍ରିକାର ଯେ ପାର୍ଟଟା ରହିଲା, ଓକେ, ତ ପାଖାପାଖି ଏଇ ଦୁଇଟାକୁ ତୁମେ ଯେ ଜଏଣ୍ଟ କରିବ ପ୍ରାୟତଃ ସମାନ ଦେଖାଯିବ, ବୁଝି ହେଉଛି? ତ ଜିଗଜାକ୍ ସେ ସେଇ ପାଇଁ କୁହାଯାଉଛି ଯେ ଇଏ ହେଉଛି ତୁମର ହେଉଛି matching the coastal line zigzag ଯେଉଁ ସବ୍ ବା ଜିଗ୍ ସଫିଟ୍ ଗୁଡ଼ା, ବୁଝି ହେଉଛି? ଏଇ ହେଉଛି ସିମ୍ପଲ୍ କଥା। ତ ଜିଗ୍ ସଫିଟ୍ ତୁମେ ଯଦି ଏଇ ଜିନିଷଟାକୁ ପ୍ଲେସ୍ କରିବ, ଇଏ ହେଉଛି ଇଏ ପ୍ରଥମ ପଏଣ୍ଟ ତୁମର ରହିବା ଦରକାର, ବୁଝି ହେଉଛି? ସିମ୍ପଲ୍, ତେବେ ଯାଇକରି ଆନ୍ସର୍ ଗୋଟେ ମେନର ଆମେ ନେବା। ସେକେଣ୍ଡ କଥା କ'ଣ କୁହାଯାଉଛି ଦେଖ, rock lying across the continent having the same age belt of ancient rock which are କେତେ ତୁମର ହେଉଛି 2000 million year old from the coastline of Brazil and ହେଉଛି ୱେଷ୍ଟ ଆଫ୍ରିକା। ତ ଏଇ କଥା କୁହାଯାଉଛି। ତ ମାନେ କହିବା ମାନେ ହେଉଛି ଯେଗୁଡ଼ା ବି ତୁମର ରକ୍ ଗୁଡ଼ା ମିଳୁଥିଲା, ଏଇଠି ଦେଖ, ଯେଗୁଡ଼ା ବି ରକ୍ ମିଳୁଥିଲା, ତ ସେଇ ରକ୍ ଗୁଡ଼ା ଯଦି ଦେଖିବା ଆମର ହେଉଛି ସପୋଜ ଇଏ ରହିଲା କିଏ, that is ରହୁଛି ତୁମର ଇଏ ବୁଝାଉଛି ନର୍ଥ ଆମେରିକା, ଇଏ ହେଉଛି ସାଉଥ ଆମେରିକା, ରାଇଟ୍? ଇଏ ହେଉଛି ତୁମର ଯଦି ଦେଖିବ, ଇଏ ହେଉଛି ତୁମର ଆସିଗଲା ହେଉଛି କିଏ, ତ that is ରହୁଛି ଇଏ ଯଦି ଦେଖିବା ଆମେ କହିବା, ଦେଖ ସପୋଜ ମୁଁ କହିଲି ଏଇ ଯେଉଁ ପାର୍ଟିକୁଲାର ଆମେ ଯଦି ଦେଖିବା ଆପଲାଚିଆନ୍ ଯେ ମାଉଣ୍ଟେନ୍, ଆପଲାଚିଆନ୍ ଯେଉଁ ମାଉଣ୍ଟେନ୍ରେ ଯେଉଁ ରକ୍ଟା ମିଳୁଥିବ ୟୁଏସ୍ଏର ଏଇଟା, ଓକେ। ତ ଏଇ ଆପଲାଚିଆନ୍ ମାଉଣ୍ଟେନ୍ରେ ଯେ ରକ୍ଟା ତୁମର ଯଦି ଦେଖିବ, ଏଇ ରକ୍ର ଏଜ୍ଟା ଯଦି ଆମେ କହିବା ପାର୍ଟିକୁଲାରଲି ଏଇ ରକ୍ର ଏଜ୍ଟା ଇଏ ପାର୍ଟିକୁଲାରଲି ତୁମ ଯଦି ଆମେ ଚାଲିଯିବା ଏଇଠି କେଉଁ ଜାଗାଟା କାନାଡ଼ା, ଯଦି ପାର୍ଟିକୁଲାରଲି ମୁଁ କହିବି ଏଇ ଯେଉଁ ଆମର ସ୍ପେଶାଲି ଯଦି ଦେଖିବ ଆମର କେଉଁ ଜାଗାର ନା that is ରହୁଛି ଯେଉଁ ସ୍କଟିସ୍ ଆଇଲାଣ୍ଡ, ୟୁକେର ଏଇ ଯେଉଁ ସ୍କଟିସ୍ ଆଇଲାଣ୍ଡ, ଇଏ ପାଖରେ ଯେଉଁ ରକ୍ ମିଳୁଛି ତାର ଏଜ୍ ସହିତ ପାଖାପାଖି ତୁମର ହେଉଛି ଯଦି ଦେଖିବ ନିୟରଲି ସିମିଲାର ରହୁଛି, ବୁଝି ହେଉଛି? ତ ଏଇ ହେଉଛି କଥା। ଏଇ ଏଠି ବୋଲି କଥା ନାହିଁ ଯେ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ କଥା ବି ଦେଖ, ନ୍ୟୁ ଫାଉଣ୍ଡଲ୍ୟାଣ୍ଡରେ ବି ତୁମେ ଯଦି ଦେଖିବ ଯେ ମାଉଣ୍ଟେନ୍ ରହିଲା କାନାଡ଼ା ପାଖରେ, ତ ସେଠି ବି ଯଦି ବି ତୁମେ ଦେଖିବ ତାରି ରକ୍ ବି ମଧ୍ୟ ପାଖାପାଖି ସିମିଲାର ଏଜେସ୍ ରହିଥାଏ। ସେଇଭଳିଆ ନରୱେ କଥା ବି ଏଠି ଯଦି ଆମେ ଚିନ୍ତା କରିବା, ନରୱେ, ଗ୍ରୀନଲ୍ୟାଣ୍ଡ ଏଇ ପାଖରେ ବି ଯେଉଁ ରକ୍ ଗୁଡ଼ା ତୁମର ମିଳୁଛି ଇଏ ମେନଲି ହେଉଛି ସିମିଲାର ଗୋଟେ ଏଜ୍କୁ ଦେଖାଉଛି, ବୁଝି ହେଉଛି? ତ similarity of ages of the rock ସେଇପାଇଁ କହୁଛି ବାରମ୍ବାର, ଓକେ। ୟାକୁ ବି ଟିକେ ମାଇଣ୍ଡରେ ରଖିଥିବା ଦରକାର, ଏଜ୍ର ଯେଉଁ ସିମିଲାରିଟି ଗୁଡ଼ା ଦେଖାଯାଉଛି, ଓକେ। ଇଏ ହେଉଛି ଥିଲା କଥା। ସେକେଣ୍ଡ ପଏଣ୍ଟ ଲେଖିଲେ ଆରାମରେ। ଦେନ୍ ଯଦି ଦେଖିବା ଥାର୍ଡ଼ ପଏଣ୍ଟ ଦେଖ, ଏଠି ହେଉଛି ସେ କହୁଛି କିଛି କିଛି ଜିନିଷ ଯେଗୁଡ଼ାକି ଆମେ ହେଉଛି ଯଦି ଅବଜର୍ଭ କରିବା, ଏଠି ସେ କୁହାଯାଉଛି ଗ୍ଲାସିଆଲ ଡିପୋଜିଟ୍, ଠିକ୍ ଅଛି। ତୁମେ ଜାଣିଛ glacial deposit in the sense, ଏଟା ଯଦି ଆମେ ବି ଏଟାକୁ କହିପାରିବା ଯେ ତୁମକୁ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବି, ଯେମିତିକା କହିବି ଯେ Asia, Africa now in ହେଉଛି tropical region, okay, tropical region, clear? ଯଦିଓ ମୁଁ କହିବି ଆମର ଏସିଆ ଓ ଆଫ୍ରିକା ଟ୍ରପିକାଲ ରିଜନରେ ରହୁଛନ୍, କ୍ଲିୟର, କିନ୍ତୁ how glacial found on that area, ତ କ'ଣ ମାନେ କିଭଳିଆ ଭାବରେ ଯଦି ମୁଁ କହିବି ଗ୍ଲାସିଆଲ ଏବେ ବି ମଧ୍ୟ ସେଇ ଜାଗାରେ ମିଳୁଛି, found on that area, clear? ତ ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ବୁଝିବା ଜିନିଷ। ତା ମାନେ କ'ଣ କହିବା ମାନେ ହେଉଛି ଯଦି ଗ୍ଲାସିଆଲ ଡିପୋଜିଟ୍ କହିଲେ ଇଏ ହେଉଛି ଯେଉଁ ତୁମର ପାଲେଓ ଯେଉଁ କ୍ଲାଇମେଟିକ୍ ଏଭିଡେନ୍ସ ଉପରେ ଚାଲିଯାଉଛି, ଓକେ। ଇଏ ହେଉଛି ଯଦି ଦେଖିବା ଆମର ହେଉଛି ପାଲେଓ କ୍ଲାଇମେଟିକ୍ ଏଭିଡେନ୍ସ, ଓକେ।
ଏଭିଡେନ୍ସ ଆମେ ନେଇପାରିବା। ତ that is ହେଉଛି ଗ୍ଲାସିଆଲ, ମାନେ ଗ୍ଲାସିଆଲ ଏଭିଡେନ୍ସ ହେଉଛି ତୁମର ମିଳିଥାଏ ଯଦି ଦେଖିବା ଟ୍ରପିକାଲ ଲ୍ୟାଣ୍ଡ ଗୁଡ଼ାରେ ବି, ଏଇ କଥା ସେ କୁହାଯାଉଛି। ଓକେ, ଯଦି ଦେଖ ଗ୍ଲାସିଆଲ ସେମାନେ ଆଗରୁ ମୁଁ କ'ଣ କହିଲି, ଗୋଟେ ଜାଗାରେ ଯେତେବେଳେ ବି ସେମାନେ ଥିଲେ, ଇଏ ସପୋଜ ଦେଲି, ଇଏ ହେଉଛି ମୁଁ କହିଲି ଗ୍ଲାସିଆଲ। ଓକେ, ତ ଏଇଠି ହେଉଛି ଆଣ୍ଟାର୍କଟିକା ଥିଲା ତୁମର, ଏଇଠି ହେଉଛି ସପୋଜ ଧର ଇଣ୍ଡିଆ, ଓକେ, ଏଇଠି ଅଷ୍ଟ୍ରେଲିଆ। କିନ୍ତୁ ଏଇଠି ଯଦି ଆମେ ଦେଖିବା ଆଫ୍ରିକା, ଏଇଠି ଯଦି ଆମେ ଦେଖିବା ତୁମର ହେଉଛି କିଏ ଆସିଯିବ? ସାଉଥ ଆମେରିକା ଧର, ସାଉଥ ଆମେରିକା। ତ ଗ୍ଲାସିଆଲ ଡିପୋଜିଟ୍ ଗୋଟେ ଯେଗୁଡ଼ା ବି ଥିଲା, ତ ସେ ଜିନିଷଟା ବି ମଧ୍ୟ ସାଇଟ୍ ହେଉଛି ବୋଲି ଏଠି କୁହାଯାଉଛି, ବୁଝି ହେଉଛି? ତ ତେବେ ସେଇନା ଟୋଟାଲ ଏରିଆ ସେଟା ଆଗରୁ କଭର କରୁଥିଲା, not particular area, right? ସେଇ ପାଇଁ ହେଉଛି ଫାଷ୍ଟ ସାଉଥ ପୋଲ୍, ତାପରେ ହେଉଛି ମୁଭ୍ ହେଇଥାଏ। ତ ଏଇ ଜିନିଷଟା ଏଠି ସେଇ କଥା ଲେଖା ହେଇଛି। ଦେଖ, Gondwana land system of sediment from India are same across six different land masses, right? And the base is ହେଉଛି କମ୍ପୋଜ୍ଡ ଅଫ୍ ହେଉଛି କ'ଣ ତୁମର ଇଏ ହେଉଛି ଫର୍ମ କଥା ହେଉଛି ଗ୍ଲାସିଆଲ ଡିପୋଜିଟ୍। ତ ତେଣୁ ଏଇ ଜିନିଷଟା ବି କିଛି କିଛି ଆମକୁ ଏଭିଡେନ୍ସ କ୍ଲିୟର କରୁଛି, that is ହେଉଛି ପାଲେଓ କ୍ଲାଇମେଟିକ୍ ଏଭିଡେନ୍ସ ହେଉଛି ଏ ଆମକୁ ଜିନିଷଟା ଦେଖାଉଛି ଯେ ଗ୍ଲାସିଆଲ ସେଇ ପାଇଁ ହେଉଛି ଡିପୋଜିଟ୍ ମିଳୁଛି ଏଇସବୁ ଜିନିଷରେ, ବୁଝିହେଲା? ଇଏ ହେଉଛି ଟିକେ ଟିକେ କହିଦେଲି ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ଦେନ୍ ହେଉଛି ଦେଖ, ଏଇଠି ଆଉ ଗୋଟେ କଥା ଲେଖା ହେଇଛି placer deposit. What is placer deposit? କୁହାଯାଏ ଯେଭଳିଆ ହେଉଛି ତୁମର ହେଉଛି କ'ଣ ସିମ୍ପଲ୍ ବ୍ରାଜିଲର ଯେଉଁ ସୁନା ବା ବ୍ରାଜିଲର ଗୋଲ୍ଡ ତୁମର ହେଉଛି ମିଳିଥାଏ ଘାନାରେ, ଏଇଭଳିଆ କଥାରେ କୁହାଯାଏ, ଠିକ୍ ନା ନାହିଁ? ଏଇ ଜିନିଷଟା କ'ଣ ପାଇଁ କୁହାଯାଏ ନା ପାର୍ଟିକୁଲାରଲି ଯଦି ଦେଖିବ ଏଠି ହେଉଛି rich placer deposit of gold, clear? ତ ଇଏ ହେଉଛି ଦେଖିବ, ଇଏ ହେଉଛି କେଉଁଠି? ଘାନା କୋଷ୍ଟରେ ହେଉଛି ତୁମର ଡିପୋଜିଟ୍ ହେଇଥାଏ। ଇଏ ହେଉଛି ଆବସେନ୍ସ ଅଫ୍ the ହେଉଛି ସୋର୍ସ ଅଫ୍ the ହେଉଛି ରକ୍। କିନ୍ତୁ ସେଇ ଯେ ଘାନାରେ ଯଦି ଆମେ ପାର୍ଟିକୁଲାରଲି ଦେଖିବା ଏଇ ଘାନା କଥା, ଏଠି ହେଉଛି ସେଇଭଳିଆ ତ ରକ୍ ନାହିଁ, ଠିକ୍ ନା ନାହିଁ, ଯେ ମିଳିପାରିବ। ତ କିନ୍ତୁ ଯଦି ଦେଖିବା ବ୍ରାଜିଲ କୋଷ୍ଟକୁ ଦେଖିବା, ତ ବ୍ରାଜିଲରେ ହେଉଛି ଇଏ ହେଉଛି ମାନେ ଏଇଠି ହେଉଛି ସୋର୍ସ ଅଫ୍ ପ୍ଲେସର ଡିପୋଜିଟ୍ ତାର ରହୁଛି, ବୁଝିହେଲା? କିନ୍ତୁ ଏଇ ଜିନିଷଟା ଯେତେବେଳେ ତୁମର ବ୍ରେକ୍ଡାଉନ୍ ହେଇଥିଲା, ତ ସେତେବେଳେ ତୁମେ ବୁଝିପାରୁଥିବ ଏଇ ଜିନିଷଟା। ଏଗେନ୍ ସେଇ ଜିନିଷ ରିପିଟ୍ କରୁଛି। ଓକେ, ଇଏ ହେଉଛି ଥିଲା କଥା। ଦେନ୍ ଆଉ ଗୋଟେ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ କଥା ଯଦି ମୁଁ କହିବି, important in the sense fossil ଗୁଡ଼ା ଡିପୋଜିଟ୍ I think. ହଁ, ଦେଖ, ଇଏ ହେଉଛି ଫସିଲ୍ ଡିଷ୍ଟ୍ରିବ୍ୟୁସନ୍। ଓକେ, ତ fossil distribution, fossil of the ଯାହା ବି ଦେଖ, ଫସିଲ୍ ଗୁଡ଼ା କେମିତିକା କ'ଣ ହେଇଥାଏ ନା ଆଗରୁ ହେଉଛି ଯେଉଁ କଣ୍ଟିନେଣ୍ଟଟା ତୁମକୁ କହିଲି ଏଇଭଳିଆ ଯାହା ବି ଥିଲା। ଓକେ, ତ ଏଇ ଯେଉଁ କଣ୍ଟିନେଣ୍ଟ ଗୁଡ଼ା ମୋତେ କହିବା କଥା ଯେତେବେଳେ ବି ସାଇଟ୍ ହେଲେ ମାନେ ଫସିଲ୍ ସପୋଜ ମୁଁ କହିଲି ଏଇ ଜାଗାର ଯେ ଏଇ କଣ୍ଟିନେଣ୍ଟର ଏଇ ପାର୍ଟରେ ଯେଉଁ ପାର୍ଟିକୁଲାରଲି ଯଦି ଦେଖିବା ଏନିମଲ୍ର ଫସିଲ୍ ଗୁଡ଼ା ଫାଉଣ୍ଡ ସବୁବେଳେ ମିଳିଥାଏ ଗୋଟେ ଏରିଆରେ। ଯେତେବେଳେ ବି ଗୋଟେ ନିର୍ଦ୍ଦିଷ୍ଟ ତୁମର ଯଦି ପଶୁ ବା ଏଇର ଯେଉଁ ଏନିମଲ୍ ଗୁଡ଼ାର ଯଦି ମୁଁ କହିବି ଫସିଲ୍ ଗୁଡ଼ା ଗୋଟେ ପାର୍ଟିକୁଲାର ଏରିଆରେ ମିଳିଥାଏ, ବୁଝି ହେଉଛି? ସେଇପାଇଁ ଯେତେବେଳେ ଏଇ ଗୋଟେ ଜିନିଷ ଗୁଡ଼ା ସାଇଟ୍ ସାଇଟ୍ ହେଇଗଲେ, ଡିଭାଇଡ଼ ହେଇଗଲେ, ତ ସେତେବେଳେ ମଧ୍ୟ ଏଇ ଜାଗାର ଯେ ଫସିଲ୍ ଗୋଟେ ମିଳୁଥିବ, ତ ଇଏ ପାର୍ଟିକୁଲାର ଜାଗାର ଫସିଲ୍ ସହିତ ସମାନ ଆସିଯାଉଛି ଜିନିଷଟା। ତା ମାନେ ହେଉଛି ଏଇ ଜାଗାରେ ଏକ୍ଜିଷ୍ଟାନ୍ସ ଥିବ ଆଗରୁ, କ୍ଲିୟର? ଗୋଟେ ସିମ୍ପଲ୍ ଥିଙ୍ଗ କହିଦେଲି। ତ ଇଏ ହେଉଛି କଥା। ତ ଇଏ ପାର୍ଟିକୁଲାରଲି ଯଦି ଆମେ ଦେଖିବା, ସେ ସେଇ କଥା ଲେଖା ହେଇଛି। ଦେଖ, ଏଠି ହେଉଛି ସ୍ମଲ୍ ରେପ୍ଟାଇଲ୍ ଗୁଡ଼ା ଯେଗୁଡ଼ା ଫାଉଣ୍ଡ ହେଉଛି, ଯେଗୁଡ଼ା ବି ତୁମର ହେଉଛି କ'ଣ ସାଉଥ ଆଫ୍ରିକାରେ ଯେଗୁଡ଼ା ମିଳିଥାଏ, ତୁମର ଏଠି ବ୍ରାଜିଲରେ ସେଇ ଜିନିଷ ମିଳିଛି। ତ ଏଇ ଦୁଇଟା ଜିନିଷ ଆମକୁ କ୍ଲୋଜଲି ଗୋଟେ ଇଣ୍ଡିକେଟ୍ କରୁଛି, ଗୋଟେ ପ୍ରମାଣ ମୁଁ କହିବା କଥା। ଇଏ ଯଦି ପାର୍ଟିକୁଲାରଲି ଦେଖିବା, ଇଏ ଗୋଟେ ଫସିଲ୍ର ଏଭିଡେନ୍ସ ଦେଉଛି ଆମକୁ। ଓକେ, ଯେଉଁଟାକି ଆମର ହେଉଛି କେଉଁ ଥିଓରି କି କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଯେଉଁ ଏଭିଡେନ୍ସର ଗୋଟେ ସପୋର୍ଟରେ ଯାଉଛି, ବୁଝିହେଲା? ତ ଇଏ ହେଉଛି କ୍ଲିୟରଲି ଜିନିଷ ଗୁଡ଼ା କହିଦେଲି ମୁଁ ଯେ ଆକ୍ଚୁଆଲି କ'ଣ ପାଇଁ ତୁମକୁ ରହୁଛି ଏଇସବୁ ଜିନିଷ ରହୁଛି। ତ ପ୍ରଥମ ପଏଣ୍ଟ କ'ଣ କ'ଣ କହିଲି, ତ ଆଉ ଥରେ ବି ଟିକେ ଖାଲି ଦେଖିଦିଅ। ତ ଆଉ ଏଗୁଡ଼ା ଲେଖିବ ଯେଭଳିଆ ତୁମେ ତାକୁ ନିଜ ଉପରେ। ଜିଗଜାକ୍ ସଫିଟ୍ କହିଲି, ଆଉ ରକ୍ର ଏଜ୍ କଥା କହିଲି, ଆଉ କ'ଣ କହିଲି, ଗ୍ଲାସିଆଲ ଡିପୋଜିଟ୍ କିଏ ଭଳିଆ କଥା କହିଲି। ଓକେ, ଆଉ ହେଉଛି ପ୍ଲେସର ଡିପୋଜିଟ୍, ଯେଉଁ ବ୍ରାଜିଲର ସୁନା ହେଉଛି ତୁମର ହେଉଛି କେଉଁଠି ଘାନାରେ ମିଳିଥାଏ। ଦେନ୍ ଦେଖିବା ଯଦି ଫସିଲ୍ ଡିଷ୍ଟ୍ରିବ୍ୟୁସନ୍, ଯେ ପ୍ରତ୍ୟେକ ଜାଗାରେ ନିର୍ଦ୍ଦିଷ୍ଟ ପ୍ରାଣୀ ମାନେ ପଶୁ ଗୁଡ଼ା ମିଳିଥାନ୍ତି, କିନ୍ତୁ ସେଠି ଯଦି ଆମେ ଦେଖିବା ଯେଉଁ ଡିଭାଇଡ଼େଡ଼ ହେଲା ପରେ ଏ ସାଇଟ୍ର ଯେଉଁ କଣ୍ଟିନେଣ୍ଟର ଯେଉଁ ସାଇଟ୍ରେ ମିଳୁଥିଲା, ତ ସେ ସାଇଟ୍ର ବି କଣ୍ଟିନେଣ୍ଟରେ ସେଇ ଫସିଲ୍ ଗୁଡ଼ା ମିଳୁଛି। ତା ମାନେ ଅବଭିୟସଲି ଡେଫିନେଟଲି ଏଇ ଜାଗାରେ ହିଁ ଏକ୍ଜିଷ୍ଟ କରୁଥିବେ ଗୋଟେ ଜାଗାରେ ସେଇ ପ୍ରାଣୀ। ତ ଇଏ ହେଉଛି ଆମର ହେଉଛି ସିମ୍ପଲ୍ ଥିଙ୍ଗ ଥିଲା, ରାଇଟ୍? ତ ଏତିକି ଲେଖିଲେ ବି ତୁମର ଆନ୍ସର୍ ହେଇଯାଉଛି 150 ୱାର୍ଡ଼। ଯଦି ବି 250 ପଚାରେ, କିଛି ଲିମିଟେସନ୍ ବି ଦେଇଦେବ। ଓକେ, ତ ତା ପୂର୍ବରୁ ଆଉ ଗୋଟେ କଥା, ୱାଗନର ଯେ କଥା କହିଥିଲେ ଏଇଠି ଦେଖ, ସେ କହିଥିଲେ ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ତ କଣ୍ଟିନେଣ୍ଟ ଗୁଡ଼ା ଡ୍ରିଫ୍ଟ ଯେଉଁ ହେଲା, କହିଲେ ମୁଁ ଏପଟକୁ ଆସିଗଲା, ଡ୍ରିଫ୍ଟ ଯେଉଁ ଗୁଡ଼ା ହେଲା କଣ୍ଟିନେଣ୍ଟ ଗୁଡ଼ା, ତ ଏଇ କଣ୍ଟିନେଣ୍ଟର ଡ୍ରିଫ୍ଟ ପଛରେ ଯେଉଁ ଫୋର୍ସ ଗୁଡ଼ା କ'ଣ କ'ଣ କାରଣ ଗୁଡ଼ା ରହୁଛି ସେ କହିଥିଲେ, ବୁଝିହେଲା? ତ ୱାଗନର ନିଜେ କହିଥିଲେ, ସେ ସଜେଷ୍ଟ କରିଥିଲେ ଦୁଇଟା ଫୋର୍ସ କଥା କହିଥିଲେ, ଯାହା ଯେଗୁଡ଼ାକି ରେସ୍ପନ୍ସିବୁଲ୍ ଏଇ ଯେଉଁ ଡ୍ରିଫ୍ଟ ପଛରେ କଣ୍ଟିନେଣ୍ଟ ଗୁଡ଼ାର, ବୁଝିହେଲା? ତ ସିମ୍ପଲ୍ ସେ କହିଥିଲେ ଯେଉଁ ତୁମର ହେଉଛି ପୋଲାର ହେଉଛି ଫ୍ଲେବଲିଂ ଫୋର୍ସ କଥା କହିଥିଲେ, ଯେଉଁଟାକି ତୁମେ ଯଦି ଦେଖିବ ଆସୋସିଏଟେଡ୍ କାହା ସହିତ, that is ରହୁଛି ଆର୍ଥର ରୋଟେସନ୍ ସହିତ ଆସୋସିଏଟେଡ୍। ବୁଝି ହେଉଛି? ଏଇ ଦୃଷ୍ଟିରୁ ଯଦି ଦେଖିବ, ସେ କହିଥିଲେ ଯେ ଫୋର୍ସଟା ତୁମକୁ ଏଇ ହେଉଛି, ବୁଝିହେଲା ତ? ଡ୍ରିଫ୍ଟ ହେଉଛି ତେବେ ଯାଇକିନା। ଦେନ୍ ସେକେଣ୍ଡ କଥା ସେ କହିଥିଲେ ଟାଇଡାଲ ଫୋର୍ସ କଥା। ଟାଇଡାଲ ଫୋର୍ସଟା କ'ଣ ନା that is ହେଉଛି ଆଟ୍ରାକ୍ସନ୍। କାହା କାହା ଭିତରେ ନା ସନ୍ ଆଉ ହେଉଛି ମୁନ୍ ଭିତରେ ଯେଉଁ ଆଟ୍ରାକ୍ସନ୍ଟାକୁ କୁହାଯାଇଥାଏ। ସୋ ଏଇ ଦୁଇଟା ଜିନିଷ ନେଇକି ପାର୍ଟିକୁଲାରଲି ଯଦି ମୁଁ କହିବି, ତାହେଲେ ହେଉଛି ସେ କହିଥିଲେ ଡ୍ରିଫ୍ଟ ହେଉଛି ତୁମର କଣ୍ଟିନେଣ୍ଟ ଗୁଡ଼ା। କ୍ଲିୟର? କିନ୍ତୁ ଏଇ ଜିନିଷଟା ଦେଖ, ମାଇଣ୍ଡରେ ରଖ, ଏଇ ଯେଉଁ ୱାଗନର କହିଥିଲେ, ତାଙ୍କର ଯେଉଁ ଥିଓରି ଗୁଡ଼ା ଠିକ୍ ଅଛି, ସେ ଏଭିଡେନ୍ସ ଗୁଡ଼ାକୁ ଆମେ ଆକ୍ସେପ୍ଟ କରିଦେଉଛେ, ଓକେ। କିନ୍ତୁ ଏଇ ଯେଉଁ ଫୋର୍ସେସ୍ ଯେ କ'ଣ ପାଇଁ ହେଉଛି, ଏଇ ଯେଉଁ ଜିନିଷଟା ଲାଷ୍ଟରେ କହିଲି ତୁମକୁ, ଏଇ ଫୋର୍ସେସ୍ ଯେ କ'ଣ ପାଇଁ ହେଉଛି, ଏଇ ଜିନିଷକୁ ରିଜେକ୍ଟେଡ୍ କରିଦିଆଯାଇଥିଲା। I think clear ରହିଲା। କ'ଣ ପାଇଁ ବି ରିଜେକ୍ଟେଡ୍ କରିଦେଇଥିଲା, ସେ ଉପରେ ବି ବହୁତ ଜିନିଷ ଅଛି, ତ ଏଇଠି କହୁନି, ଲେନ୍ଦି ହେଇଯିବ ଲେକ୍ଚର। ଓକେ, ତ ସିମ୍ପଲି ତଥାପି ଗୋଟେ କହିଦେଉଛି। ଦେଖ, ଯେଉଁ ଡ୍ରାଇଭିଂ ଫୋର୍ସଟା ତ ଇଏ ବି ଗୋଟେ ଯେଉଁ ଆମେ କହିଦେଉଛେ ଯେ ୟାକୁ ବି ଟିକେ ନେଇକିନା ଗୋଟେ ସେମାନେ ବିଭିନ୍ନ ତର୍କ ବିତର୍କ ରହିଥିଲା। ଓକେ, ତ ସେଇଭଳିଆ ଏଇ ଯେଉଁ ତୁମେ ଯେଉଁ କହିଲେ ଟାଇଡାଲ ଫୋର୍ସ କଥା, ଆରେ ଗ୍ରାଭିଟେସନାଲ ପୁଲ୍ଟା ଯଦି ଦେଖିବ ସନ୍ ଓ ଆର୍ଥ, ତ ଏତେ ବି ନାହିଁ, ଇଏ ବହୁତ ୱିକ୍, ମାନେ ୱିକ୍ ତ କହିବାନି, ମାନେ ପୋଲ୍ ଫ୍ଲିପିଂ ଯଦି ଫୋର୍ସ କହିପାରିବା, ବୁଝି ହେଉଛି? ଟାଇଡାଲଟା ଯେଉଁ ଫୋର୍ସଟା, ତ ସେଇ ପାଇଁ ଏଠି ହେଉଛି ବହୁତ, କାରଣ ଏତେ ବି ଏଇ ନୁହେଁ ଯେ ଏକଦମ ପୁରା କଣ୍ଟିନେଣ୍ଟକୁ ହିଁ ସେ ଲ୍ୟାଣ୍ଡ, ଏତେ ବିରାଟ ଲ୍ୟାଣ୍ଡମାସକୁ ସେ ଗୋଟେ ମାନେ ସାଇଟ୍ କରିଦେବ। ଓକେ, ତ ଏସବୁ ଜିନିଷ ନାହିଁ, ତ ତେଣୁକରି ଏଇ ଜିନିଷ ଉପରେ ଆଧାର ରହିଥିଲା। ଆଉ କ'ଣ ପାଇଁ ହେଉଛି ପାର୍ଟିକୁଲାରଲି ବି ଆର୍ଥର ହୋମ୍ସ ଯେଉଁ ଆମର ରହିଥିଲେ, Arthur Holmes, Arthur Holmes, ଇଏ ବି ମଧ୍ୟ କହିଥିଲେ ଯେ that is ରହୁଛି କନଭେନସନାଲ କରେଣ୍ଟ ଥିଓରି। କ୍ଲିୟର? ତ ଆର୍ଥ ଯେଉଁ ସର୍ଫେସ୍ ଯେଭଳିଆ କିଭଳିଆ ୱେରେ ଆମେ ଯଦି ଦେଖିବା, ଇନର କର ଇଏ ଯଦି ରହିଲା, ଇଏ ଯଦି କହିଲି ମୁଁ ଇନର କର ଏଇଠି, ଓକେ, ଇନର କର, ତାପରେ ଯଦି ଆମର କିଏ ଆସେ ନା that is ରହୁଛି ଆଉଟର କର। ଦେନ୍ ଯଦି ଦେଖିବା, ଏଇଠି ହେଉଛି ତୁମର କନଭେନସନାଲ କରେଣ୍ଟ ଗୁଡ଼ା କେମିତି ହେଇଥାଏ, ଏଇଠି ହେଉଛି ଡ୍ରିଫ୍ଟିଂ ହେଇକିନା କିଭଳିଆ ସେ ହେଉଛି ମିଡ୍ ଓସନିକ୍ ରେଞ୍ଜ କିଭଳି ଆସେ, କିମ୍ବା ଏଇଠି କିଭଳିଆ ଟ୍ରେଞ୍ଚ ସୃଷ୍ଟି ହୋଇଥାଏ, ଏଭଳିଆ କିଭଳିଆ ତୁମର ହେଉଛି ଏଇ ରହିଥାଏ। ତ ଏଇପଟେ କେମିତି ସେମାନେ ପଜିଟିଭ୍ ନେଗେଟିଭ୍ ମ୍ୟାଗ୍ନେଟ୍ ଗୁଡ଼ା ପାଲିଓ ମ୍ୟାଗ୍ନେଟିକ୍ ଆମେ ପଢ଼େଇବା ସେତେବେଳେ ପରେ ପରେ। ଓକେ, ତ ସେ ଜିନିଷରେ ସେତେବେଳେ ମୁଁ ତାକୁ ବ୍ରିଫଲି କହିବି। ତ I think ଇଏ ହେଉଛି କ୍ଲିୟର ରହିଲା। ତ ଏଗେନ୍ କ୍ୱେଶ୍ଚନକୁ ଦେଖାଉଛି, ଯାହାଫଳରେ କି ଇଜି ହେବ ଏଇ ଜିନିଷ ଗୁଡ଼ା ବୁଝିବା ପାଇଁ ଆଉ ଟିକେ ବି। ଓକେ, ତ ସର୍ଟଲି ଟ୍ରାଏ କରୁଛି କହିବା ପାଇଁ, ରାଇଟ୍? ତ ଏଇଠି ହେଉଛି ଏଗେନ୍ ପଡ଼ କ୍ୱେଶ୍ଚନ୍ କ'ଣ କୁହାଯାଇଛି ନା ସିମ୍ପଲ୍ କ୍ୱେଶ୍ଚନ୍ ତୁମକୁ ରଖାଯାଇଥିଲା ଯେ what do you understand by ହେଉଛି theory of continental drift and discuss the prominent evidence in its support. ଏବେ ଆଉ କିଛି I think ହେଉଛି କ୍ଲିୟର ହେଉଥିବ, ଠିକ୍ ନା ନାହିଁ? ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ତ thanks for watching.